ହେଲା ନିଦାନ ଗାୟକ ରତନ, ମନେ ମନେ ଘେନ ବିବେକ କରିଣ ପଦ ଗୁଡ଼ାକ କହିଣ।
ହଁ, ଆଚ୍ଛା,
ଏକରୁ ଦୁଇ ଏବେ ଯେ ହୋଇଲା, ପୁନର୍ବି ଆଉ ଥରେ ଏକରୁ ଦୁଇ ହସ୍ତ ହେଲା। ଚାରି ହେବା ମାତ୍ରକେ ସୁରଥ ଚାଲିଲା, ସୁରଥରେ ଯାଇରେ ଛଞ୍ଚା ଚଲାଇଲା। ମତେ ପୁରାଣଟା କହ ଖୋଲା ହେ ଗାୟକ, ମୁଁ ପୁରାଣରୁ ପଚାରିଛି।
ହଁ, ଆଚ୍ଛା। ଏକ ମାନେ ଯେତେବେଳେ ବିବାହ କଲେ ଗୋଟିଏ ହାତକୁ ଗୋଟିଏ ହାତ ବନ୍ଧା ହୁଏ, ଏକ ହେଲା। ଦ୍ୱିତୀୟ ପିଣ୍ଡ ଦେଲା ବେଳେ ଦୁଇ ହାତରେ ପିଣ୍ଡ ଦିଆହେଲା। ଏକ ହେଇଥିଲା ତା ହାତରେ ଦୁଇ ହାତରେ ପିଣ୍ଡ ଦିଆହେଲା। ଆଉ ତିନିଟା କେତେବେଳେ ମନୁଷ୍ୟର ଆପଣ କହିଛନ୍ତି ଚାରି, ଏକ ଥିଲା ଦୁଇ ହେଲା, ହାତ ଗୋଡ଼ ଚାରି, ହାତ ଗୋଡ଼ ଚାରି ହବ କି ନା ସିଆଡ଼େ?
ଲକ୍ଷ୍ୟ କର ମୋର ପୁରାଣ ବନ୍ଧୁଗଣ, ଏକରୁ ଦୁଇ, ପୁଣି ଆଉ ଥରେ ଏକରୁ ଦୁଇ, ଚାରି ଯେତେବେଳେ କରିଦେଲି ସୁରଥ ପଳେଇଲି।
ହଁ ହଁ
ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା ଝିପି ଝିପି ବରସା। ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା ଝିପି ଝିପି ବରସା। ଆସିଥିଲୁ ଧାଇଁ ଗୋ ମନେ ମନେ ତୁହି, ହେଠି ଆସିଥିଲୁ ଧାଇଁ ଗୋ ବଡ଼ ଆଶା କରି ତୁହି।
ହଁ
ଆହୁରି ଶୁଣିଲେ ସୁନ୍ଦର ଖାଇଲେ କଷା ଝିପି ଝିପି ବରସା। ମୋର ପେଣ୍ଡୁରି ଗାଲିକି। ମୁଁ ମଧ୍ୟ ସମାଜ ମଧ୍ୟ କହୁଛି, ଆମର ବାଉରି ବନ୍ଧୁ ଯଦି ଠିଆ ହେବେ ଟିକେ ସୁବିଧା ହବ ବୋଲିକିରି ମୁଁ କହୁଛି।
ହଁ ହଁ,
ଆଉ ଆପଣ ତ ବୁଢା ହେଲେଣି, ମୁଁ ତ ବୁଢା, ଆଉ ବଦଳି ଯାଉଛି ଷ୍ଟାଇଲ। ଆମର ବାଉରି ବନ୍ଧୁ ଭାଇ ଟିକେ ମାଇକଟା ଦିଅନ୍ତୁ।
ସେଇଟା ସରୁ ଦେଖନ୍ତୁ, ଆପଣ କହିଛନ୍ତି ଏକରୁ ଦୁଇ ହେଲେ ଏକ ଅର୍ଥ ହଉଛି ପ୍ରଥମରେ ଏକ ସତ୍ୟ, ଦୁଇ ତାପରେ ହେଲା ଦୁଇ ଦ୍ୱାପର, ତାପରେ ତିନି ତ୍ରେତୟା, ଚାରି ହେବ ଯେତେବେଳେ କଳି ଯୁଗ ସରିଯିବ କେତେ ହେଲା ତିନି, ଏବେ ହେଲା କଳି।
ଏକରୁ ଦୁଇ ହେଲା, ଦୁଇରୁ ଆଉ ଥରେ ଏକ ହେଲା, ଏକରୁ ଦୁଇ ହେଲା।
ଏକରୁ ଦୁଇ, ପୁଣି ଆଉ ଥରେ ଏକରୁ ଦୁଇ, ଚାରି ଯେତେବେଳେ ହେଇଗଲା ମୁଁ ପଳେଇଲି ସୁରାଥରେ ବାପ ଛଞ୍ଚା ଚଲେଇବାକୁ।
ହଁ, ଆଉ ଥରେ ଏକରୁ ଦୁଇ। ସୁରଥ। ହଉ, ଆଉ ବର୍ତ୍ତମାନ ତମେ ଛଞ୍ଚା ଚଲେଇବା ଗଲ, ତମ ମାନଙ୍କର ତ ଆମେ ଛାତ୍ର ନା, ତମେ କହିଲେ ଆମେ ଶିଖିବା କଥା ନା ନାଇଁ? ହଁ, ହେଉ ଆଜ୍ଞା, ଗୁରୁଙ୍କ କୃପାରୁ ବା ଆପଣମାନଙ୍କ ଆଶୀର୍ବାଦରୁ ବା ଭଗବତୀଙ୍କ ଦୟାରୁ ଯେତିକି ଜାଣିଛି ମୁଁ କହିବି, ନହେଲେ ଆଜ୍ଞା କହିଲେ ଆମେ ଶିଖିବା।
ହୁଁ।
ଶୁଣ ହେବି ଦୁଃଶାସନା ଦେଇ ମାନକ ନା, ଯାହା ହୋଇ ଗଲା ବାବୁ ଏଥିର କାରଣ, ପଦେ ପଦେ ସମାଜରେ ଦେବି ମୁଁ ବୁଝାଇ, ନହିଲେ ହସ୍ତ ଯୋଡ଼ିବି ସମାଜରେ ରହି। ହେ ବିଦୁଷା ମଣ୍ଡଳୀ, ହେ କରିବେ ଅନୁମାନ।
ହଉ।
ଯାହା ପଣ୍ଡା ବାବୁ ଆଜି କରିଲେ ପ୍ରସନ୍ନ, ମାତ୍ର କେତେ ଦିନ କୋଠିଶାଳ ମଧ୍ୟକୁ ଯେ ଯାଇ କେତେ ପ୍ରଶ୍ନ ଉତ୍ତର କରୁଥିଲେ ଯେ ରହି। କେତେ ଦିନ ବିତିଥିଲା ଯେ କୋଠିଶାଳର, ଏବେ ପ୍ରସନ୍ନ ହୋଇଲେଣି ଏ ସ୍ଥାନର। ବାବୁମାନଙ୍କୁ ଦୂରରୁ ନମ ନମ। ଗୋଟିଏ ହସ୍ତରୁ ଦୁଇ ହସ୍ତ ଗଲା ହୋଇଣ।
ଆଚ୍ଛା।
ଯଦି ପୁରାଣରେ ଏ ଚରିତ୍ର ଅଛି, ଅନୁମାନ କରି ସମାଜରେ ବୁଝାଇ ଦେବି।
ଠିକ।
ଭାରତ ବିବରଣ ଶୁଣ ହେ ସୁଜ୍ଞ ଜନ।
ହଁ ହଁ।
ହସ୍ତିନାର ରାଜା ଶାନ୍ତନୁ ଦଣ୍ଡଧର।
ଓ।
ମନ ମଥରେ ରାଜା କରିଲେ ଯେ ବିଚାର, କେମିତି ଗଙ୍ଗା ହୋଇବ ମୋ ଘରଣୀ।
ହଁ। ଓ।
ବିଚାର କରିଲେ ବସିନ ନୃପମଣି।
ହଁ।
ଶାନ୍ତନୁ ବିଚାର କରିଲେ ଗଙ୍ଗା କେମିତି ମୋର ଭାରିଜା ହବ, ଗଙ୍ଗା ତପସ୍ୟା କରୁଛି, ମହାଦେବ କେମିତି ମୋର ସ୍ୱାମୀ ହେବେ।
ମତେ ତମେ ପଦେ ପଦେ ଛିଡଉଥିଲେ ଆଗା ହବ ନା?
ହଁ, ତେଣୁକରି ଗଙ୍ଗା ତପସ୍ୟା କରୁଛନ୍ତି, ମୋର ସ୍ୱାମୀ କେମିତି ମହାଦେବ ହେବେ।
ହଁ।
ଶାନ୍ତନୁ ବିଚାର କରୁଛି ଗଙ୍ଗା କେମିତି ମୋର ଭାରିଜା ହବ। ତେଣୁକରି ମହାଦେବଙ୍କୁ ଯାଇକିରି ତପସ୍ୟା କଲେ କିଏ? ଶାନ୍ତନୁ।
କାହିଁକି ଧନ ମୋଠାରେ ଏଡ଼େ ବିମନ, କାହିଁକି ରେ ଧନ ମୋଠାରେ? ମୁଁ କହିବାର କାରଣ, ମୁଁ କହିବାର କାରଣ ଦେବୁ ବୁଝାଇଣ, କାହିଁକି ଧନ ମୋଠାରେ?
କରୁନୁ ମାନ କାହିଁକି ମନ ମୋଠାରେ।
ଏକରୁ ଯେ ଦୁଇ ହେଲା, ଦୁଇରୁ ଚାରି ହୋଇଲା, ଚାରି ହେବା ବେଳେ ମୁହିଁ ସୁରାଟ ଜାଣ, କାହିଁକି ଧନ ମୋଠାରେ?
କଲୁ ମାନ ଓ କାହିଁକି ଧନ, କଲୁ ମାନ ଏ କାହିଁକି ମୋଠାରେ ଧନ।
ହେଲେ ଆଜ୍ଞା ଗୋଟିଏରୁ ଦି ହାତ ହେଲା ନା ନାଇଁ? ଦୁଇରୁ ଆଉ ଥରେ ଦୁଇ ହେଲା।
କିଏ ଗୋଟେ ମାଇକିନା ଆଣିଲା ବେଳକୁ ତାହେଲେ ଦି ହାତ କରୁନାହାନ୍ତି କିଏ?
ଦି ହାତ।
ଯଦି ସେ ମାଇକିନାର ଗର୍ଭରୁ ଛୁଆ ପିଲା ନ ଜନ୍ମ ହବ, ଆଉ ଗୋଟେ ଆଣିବ, ଆଉ ଥରେ ଦି ହାତ ହଉନି କିଏ?
ହଁ।
ଏକରୁ ଦୁଇ, ଦୁଇରୁ ଚାରି, ଚାରି ହାତ ଯେତେବେଳେ ହେଲା ଆଉ ସୁରାଟ ପଳେଇଲା।
ଦୁଇ, ଚାରି। ଓହୋ, ଚାରି ହାତ ହେଲୁ ସୁରତ ପଳେଇଲ।
ଚଲେଇବାକୁ।
ପୁରାଣ ଭିତରେ ଅଛି, ଭାରତ ଆଡେ ଗଲେ ହବନି।
ଖାଣ୍ଟି ଓଡ଼ିଆ ପୁରାଣ।
ଖାଣ୍ଟି ଓଡ଼ିଆ ପୁରାଣ ରାମାୟଣ ନାଇଁ। ହଁ, ଜୟ ହେ ରଘୁନାଥ ଦଶରଥଙ୍କ ସୁତ ହେ ଜୟ
ହେ ରଘୁନାଥ।
ଆଉ ସେ ଚରିତ୍ର ଯେବେ, ସେ ଚରିତ୍ର ଯେବେ ଆଜ୍ଞା ରହିଛି ଚିତ୍ତ ହେ ଜୟ ହେ ରଘୁନାଥ ଦଶରଥଙ୍କ ସୁତ ହେ
ଜୟ ହେ ରଘୁନାଥ। ଜୟ ହେ ରଘୁନାଥ ରଘୁନାଥ ସୁତ ଜୟ ହେ ରଘୁନାଥ।
ଆଜ୍ଞା ଗୋଟିଏରୁ ଦି ହାତ ହେଲା, ତେଣୁ ପ୍ରଥମ ହେଲେ ସୀତୟା ନା ନାଇଁ? ତେଣୁକରି ତାଙ୍କର ଗର୍ଭରୁ ଜନ୍ମ ହେବେ କିଏ ନା ନବ। ଇଆଡ଼େ ଗଲେ ହବ କି ନହେଲେ ସିଆଡ଼େ ଯିବାନି, ହାଲେ ତୁଛାରେ ସମୟ କାହିଁ ନଷ୍ଟ କରିବ।
ଆମ୍ବିଳି ହାଣ୍ଡି ତୋରାଣୀ ଭଳିଆ ହେଇଯିବ।
ଓହୋ, ସେମିତି ହେଲେ ଦରକାର ନାହିଁ। ହେଉ ସେ ଦିଗରେ ଯେବେ ନ ବଳଇ ଯେ ମନ,
ଆଉ ଠିକ ଠିକ କରି ମତେ ଦେବ କହେନ।
କିଷ୍କିନ୍ଧ୍ୟା କାଣ୍ଡକୁ ତ ଦେବୀ ଯେ ବୁଝାଇ।
ସେ ଦିଗରେ ଗଲେ ରେ ପୁଅ ହୋଇବ ନାହିଁ।
ହେଉ ସେ ଦିଗରେ ଯେବେ ନ ବଳଇ ମନ, ରାମାୟଣରେ ଯେବେ ଅଛଇ ରହିଣ, ସାତ କାଣ୍ଡ କବି କରିଲେ ଲିଖନ।
ହଁ, ଓ
ଦେବୀ ପଦେ ବୁଝା ହୀନ ହେ ଦେବତା, ଦେବୀ ପଦେ ବୁଝାଇ। ହେଲେ ମହାପୁରୁ ରାମାୟଣ ଭିତରେ ଅଛି, ତଳେ ଅଛି, ସେଇଟା ତଳେ ଅଛି ନାଇଁ, ଝିକିକିରି କାଢିବା।
ହଁ, ଦେଖେ କାଢେ ଆଉ
ହା ହା ହେ ବିଦୁଷ ମଣ୍ଡଳୀ ହେ ଦେଇଥିବେ ମତି, ଅଯୋଧ୍ୟା କଟକ ରାଜା ଅଜଙ୍କର ନାତି। ଲଙ୍କାର ରାବଣ ସୀତା ଚୋରାଇ ନେଲା, ପ୍ରଥମ ଭାରିଜା ଦେଖ ମନ୍ଦୋଦରୀ ହେଲା। ହବ ଆଜ୍ଞା?
ସୁଧିବାର ଦର୍ଶକ ମଣ୍ଡଳୀ।
ହଁ, ହଉ ଆଜ୍ଞା।
ହଁ, ରାମାୟଣ
ହଁ,
ଲଙ୍କା କାଣ୍ଡରେ ମୁଁ ପଚାରିଥିଲି, କାରଣ ପ୍ରଥମ ଭାର୍ଯ୍ୟା ହେଲା କିଏ?
ଆଚ୍ଛା, ଠିକ।
ଜାନକୀ। ଯେତେବେଳେ ବିବାହ ହେଲେ ହାତକୁ ଦି ହାତ, ପଞ୍ଚବଟୀ ବନରୁ ଯେତେବେଳେ ଚୋରେଇକିରି ଆଣିଲା,
ଜାନକୀ। ହଁ ହଁ, ସୀତାଙ୍କୁ ନେଇଗଲେ ରାବଣ,
ହାତକୁ ଧରିଲା ନା ଗୋଡ଼କୁ ଧରିଲା?
ହାତକୁ ଧଇଲେ ଦି ହାତ, ଚାରି ହାତ, ଚାରି ହାତ।
କେତେ ହାତ ହେଲା? ସେ ଦି ହାତ ଚାରି ହେଲା ତ।
ତେଣୁକରି ହାତକୁ ଦି ହାତ, ଆଉ ଥରେ ଚାରି ହାତ ହେଲା।
ମନ୍ଦୋଦରୀ କହିଲା, ହେ ପ୍ରଭୁ, ଇଏ ମହାଲକ୍ଷ୍ମୀ ପରମ ବ୍ରହ୍ମ ବୈଷ୍ଣବୀ, ତମେ ଏ ସୀତାଟାକୁ ବାଉଡ଼େଇ ଦିଅ,
ହଁ, ଆଚ୍ଛା, ହଁ, ତେଣୁକରି ଏ ପରମ ଲକ୍ଷ୍ମୀ ଫେରେଇ ଦିଅ।
ତାକୁ ବାଉଡ଼େଇ ଦିଅ। ହଁ, ସେତେବେଳେ ରାବଣ କେମିତି କହିଲା? କାହିଁକି ପଦ ବୋଲତି
ରାବଣ କହିଲେ। ତେଣୁକରି ମନ୍ଦୋଦରୀ ଗୋଟିଏ ପଦ କେମିତି କହୁଛି ଶୁଣନ୍ତୁ ଆଜ୍ଞା। ତେଣୁକରି ଏ ତ ଲଙ୍କାଧିପତି ରାବଣ ତ୍ରିପୁର ବିଜୟୀ କହିଲେ, ଯିଏ ସୀତା ସିଏ ଲକ୍ଷ୍ମୀ, ସେ ସୀତା ରୂପରେ ଜନ୍ମଗ୍ରହଣ କରିଛି। ଯିଏ ରାମ ସେ ପରମ ବ୍ରହ୍ମ ବିଷ୍ଣୁ। ହେ ତାଙ୍କ ଭାରିଜାକୁ ଚୋରେଇ ଆଣିଛ, ଫେରେଇ ଦିଅ। ଗୋଟିଏ ପଦ ମନ୍ଦୋଦରୀ ଆଜି ରାବଣ କହୁଛି, ମନା ମାନ ଥରେ ଦାସୀ ରହେ ମୋର ପ୍ରାଣ ଧନ, ମନା
ମାନ ଥରେ ଦାସୀ ରହେ ପ୍ରାଣ ଧନ।
ଫେରାଇ ଦିଅ ସୀତା ଆହେ ଜଗତ ଜିତା, ଫେରାଇ ଦିଅ
ସୀତା ଆହେ ଲଙ୍କା ଦେବତା।
ପରମ ବ୍ରହ୍ମ ଜନ୍ମ ସେହି, ପରମ ବ୍ରହ୍ମ
କରା ସେହି।
ଅଟନ୍ତି ଶ୍ରୀରାମ ଆହେ ପ୍ରାଣ ଧନ।
ମନ ମାନ ଥରେ, ମନ ମାନ ଥରେ ଦାସୀ ରହେ ପ୍ରାଣ ଧନ।
କହିଲେ ସ୍ୱାମୀ, ସେ ସୀତାଙ୍କୁ ଫେରାଇ ଦିଅ, ସେ ସାକ୍ଷାତରେ ଲକ୍ଷ୍ମୀ ସୀତା ରୂପରେ ଜନ୍ମଗ୍ରହଣ କରିଛନ୍ତି। କରୁ ଅଛି ମିନତି ଆହେ ମୋ ପ୍ରାଣ ପତି,
କରୁଅଛି ମିନତି ଆହେ ମୋ
ଲକ୍ଷ୍ମୀ ସୀତା
ସାକ୍ଷାତରେ ଲକ୍ଷ୍ମୀ ସୀତା
ହୋଇଛି ଜନମ ଆହେ
ପ୍ରାଣଧନ ମନ ମାନ ଥରେ ଦାସୀ ରହେ ପ୍ରାଣଧନ।
ରାବଣ କହଇ ଶୁଣା ଗୋ ମନ୍ଦୋଦରୀ, କାହିଁକି ଆଣିଛି ମୁହିଲ ଜନକ କୁମାରୀ।
ଠିକ ବୀର ରାବଣ।
ହଁ, ତ୍ରିପୁର ବିଜୟୀ।
ସଖୀରେ ଶୁଣ ମୋ ଗିରା।
ଆହା, ପୁତ୍ର କୁଳ ଉଦ୍ଧାର, ପୁତ୍ର କୁଳ ଉଦ୍ଧାର ଆଗ ସଖୀ। ଶୁଣ ଗିରା।
ଛାର ସ୍ତ୍ରୀ ପ୍ରେମେ ଭୁଲିରେ, ଛାର ନାରୀ ପ୍ରେମେ ଭୁଲି ବଂଶକୁ ବୁଡ଼ାଇଲି ରେ।
ପର ନାରୀ ପ୍ରେମେ ଭୋଲି ରେ, ପର ନାରୀ ପ୍ରେମେ ଭୋଲି ବଂଶକୁ ବୁଡ଼ାଇ ଦେଲି।
ଏ କଥା କି ଜାଣିଥିଲି ଲଭିବି ସହିତ ଯୁଦ୍ଧ କଲେ ବ୍ରହ୍ମସ୍ତରରେ ମରିଲେ ବୈକୁଣ୍ଠକୁ ଯିବି।
ଯାଉଛି ମୁଁ ଯୁଦ୍ଧ କରିରେ, ଯାଉଛି ମୁଁ ଯୁଦ୍ଧ କରି, ପାରିଲେ ଆସିବି ଫେରିରେ।
ଯାଉଛି ମୁଁ ଯୁଦ୍ଧ କରି, ଯାଉଛି ମୁଁ ଯୁଦ୍ଧ କରି, ପାରିଲେ ମୁଁ ଆସେ ଫେରି।
ରାମ ହସ୍ତେ ଗାଲେ ମାରି ବାସିବି ବୈକୁଣ୍ଠପୁର। ସଖୀରେ ସୁନା ଗିରା।
ମୋର ପୁରାଣ ବନ୍ଧୁଗଣ, ମୋର ତ ସମୟ ଦେଖୁଛ ବାପା, ମୁଁ ଗୋଟିଏ କଥାରେ ଗୋଟେ ପୁରାଣ ମାଧ୍ୟମରେ ଆମର ଗାହାଣୀକି ଦର୍ଶେଇ ଦଉଛି, ବୁଝିଲୁ ବାପା ବାଇରୁ?
ହଁ।
ଆମର ଯୋଉ ସୀମାଞ୍ଚଳ ସେନାପତି ନା, ବୁଝିଲୁ?
ହଁ। ଆଚ୍ଛା।
ସେ ଦେଲା, ସେ ଯେତେବେଳେ ଦେଲା ମୁଁ ନେଲିନି।
ନେଲ?
ନେଲିନି।
ନେଲ ନା?
ନାଇଁ।
ହଁ।
କି ମୁଁ ତାକୁ ମାଗିଲି।
ଓହୋ, ସେ ଦେଲା, ତମେ ନେଲନି କି ମାଗିଲନି?
ମାଗିଲିନି।
ସେ ମାତ୍ର ଦେଲେ।
ହଁ, ସେ ଦେଲା, ମୁଁ ନେଲିନି, ନ ଦେଲୁ ମୁଁ ମାଗିଲି।
ନ ଦେଲୁ ଆଉ ମାଗିଲନି।
କାଣ ମାଗିଲି କହ।
ହେଲା, ତମେ ତ ଦେଲା ନେଲନି, ଆଉ ତାଙ୍କେ ଯାଚିକିରି ଦେଲେ ନିଅ ବୋଲିକି ତମେ ନେଲନି, ହେଲେ ତମେ ଆଉ ଥରେ ମାଗିଲନି, ଆଉ ତାଙ୍କେ ଆଉ ଦେଲେନି। ହଁ।